ଆପଣ ଯଦି ସୁରତ ଆସୁଛନ୍ତି କିମ୍ବା ଆସିବା ପାଇଁ ବିଚାର କରୁଛନ୍ତି, ଖାସ କରିକି କପଡ଼ା ପାଇଁ, ମାନେ କପଡ଼ା ବେପାର ପାଇଁ ଆଜ୍ଞା, ତ ଆପଣମାନେ ଏ ଭିଡ଼ିଓଟାକୁ ସ୍କିପ୍ ଜମା କରିବେନି। ଯଦି ଆପଣ ସ୍କିପ୍ କରିଦେବେ, ସେବେ ଆପଣମାନେ ନିଜର ବହୁତ କ୍ଷତି କରି ବସିବେ ବେପାର ମାମଲାରେ, ମାନେ ପଇସା ମାମଲାରେ। ତ ଦର୍ଶକ ବନ୍ଧୁ, ପୁରା ଭିଡ଼ିଓଟା ଦେଖନ୍ତୁ, କାହିଁ ମୁଁ ଏ କଥା କହୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ତ ଆପଣ ଠିକ ଶୁଣିଲେ କି ଯଦି ଆପଣ ସୁରତ ଆସିବା ପାଇଁ ବିଚାର କରୁଛନ୍ତି କିମ୍ବା ବେପାର ପାଇଁ ଖାସ କରିକି ଆପଣ ବିଚାର କରୁଛନ୍ତି ସୁରତରୁ କପଡ଼ା ନେବା ପାଇଁ, ତାହେଲେ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କାରଣ ଏଥିରେ ଆପଣ ଜାଣିପାରିବେ କି ଠିକ ରେଟ୍ରେ, ମାନେ ସଠିକ ମୂଲ୍ୟରେ ଆପଣମାନଙ୍କୁ କୋଉଠି କପଡ଼ା ମିଳିବ। କପଡ଼ା ମାନେ ଶାଢ଼ୀ, କୁର୍ତ୍ତି, ଲେହେଙ୍ଗାରୁ ନେଇକିନା ମେନ୍ସ ୱେର୍, କିଡ୍ସ ୱେର୍, ସବୁ ଭେରାଇଟି ଆପଣମାନଙ୍କୁ ଫ୍ୟାକ୍ଟ୍ରି ରେଟ୍ କୋଉଠି ମିଳିବ, ସେ ତାର ଉତ୍ତର ହେଲା ଅଜମେରା ଫ୍ୟାସନ। ସୁରତ ଆସିଲା ପରେ ରେଲୱେ ଷ୍ଟେସନ ମାତ୍ର 1 କିଲୋମିଟର ଏରିଆ ପାଖରେ ଆପଣମାନଙ୍କୁ ଅଜମେରା ଫ୍ୟାସନ ମିଳିବ। ସୁରତରେ ଓହ୍ଲେଇଲେ ଆପଣ ଷ୍ଟେସନରେ, ସେଇଠି କୌଣସି ବି ଅଟୋବାଲାକୁ ପଚାରିବେ ଅଜମେରା ଫ୍ୟାସନ, ସିଏ ଆଣିକି ଆପଣ ସିଧା ଅଜମେରା ଫ୍ୟାସନ ଛାଡ଼ିଦେବ। ସାହାରା ଦରୱାଜା ସୁରାନା 101 କରିକି ଟାୱାର ଅଛି, ସେଠି ଅଜମେରା ଫ୍ୟାସନ ଗ୍ରାଉଣ୍ଡ ଫ୍ଲୋର ଆପଣମାନଙ୍କୁ ଦେଖାଯିବ। ତ ସେଠିକି ଆସିଲା ପରେ ଆପଣମାନଙ୍କୁ ଏଠି ପ୍ରଥମେ କାଉଣ୍ଟରରେ ଷ୍ଟାର୍ଟିଂରେ ହିଁ ଆପଣମାନଙ୍କୁ କହିଦେଉଛି 45 ଟଙ୍କା, ମାନେ ସିମ୍ପଲ ଶାଢ଼ୀ ଆଙ୍କର ଏଠି 45 ଟଙ୍କା ଷ୍ଟାର୍ଟ ହେଇଯାଉଛି। ଆଉ ପ୍ରିଣ୍ଟେଡ୍ ଗୁଡ଼ାକ ଆଙ୍କର ଏଠି 99 ଟଙ୍କା ଷ୍ଟାର୍ଟ ହେଉଛି। ଆଉ ଏମିତିକା ଭେରାଇଟି ମୁଁ ଦେଖାଉଛି, ଏଠି ଦେଖନ୍ତୁ, ଏମିତିକା ଡାଏ ମ୍ୟାଚିଂ ଯୋଉ ଦେଖିପାରୁଛେ, ସିରୋସ୍କି ଡାଇମଣ୍ଡର କାମ ହେଇଛି, ତାପରେ ଏମ୍ବ୍ରଏଡରୀ କାମ ହେଇଛି। ଏମିତିକା ହେଭି ଡାଇମଣ୍ଡ କାମରୁ ନେଇକିନା ଫ୍ୟାବ୍ରିକରେ ଏଥିରେ ଆପଣମାନଙ୍କୁ ଜର୍ଜେଟ୍ ମିଳିଯିବ, ସିଫନ୍ ମିଳିଯିବ, ଜିମଝିମ୍ ମିଳିଯିବ ଆଜ୍ଞା, ବହୁତ ବଢ଼ିଆ ବଢ଼ିଆ ଫ୍ୟାବ୍ରିକର ନାଁ। ତାପରେ ସାଇନିଂ ମିଳିଯିବ, ବିଚିତ୍ରା, ଅର୍ଗେଞ୍ଜା, ସବୁ ପ୍ରକାର ଭେରାଇଟି, ଜିମିଚୁ, ଏମିତିକା ବଢ଼ିଆ ବଢ଼ିଆ ପ୍ରକାର ଭେରାଇଟିର କପଡ଼ା ଆପଣମାନଙ୍କୁ ଏଥିରେ ମିଳିଯିବ। ଡିଜାଇନ୍ ଆଉ ଫ୍ୟାବ୍ରିକ ତ ଦେଖି ସାରିଲେଣି ଆପଣମାନେ। ଆହୁରି କ'ଣ କ'ଣ, ମାନେ ଏଠି କ'ଣ ପାଇଁ ଆମେ ଆସିବୁ, କ'ଣ ପାଇଁ ଅଜମେରା ଫ୍ୟାସନ ଆମେ ଚୁଜ୍ କରିବୁ? କାରଣ 32 ବର୍ଷ ପୁରୁଣା କମ୍ପାନୀ ଏଇଟା। ଆଉ ଏଠି ଆପଣମାନଙ୍କୁ ଏମିତି ହୋଲସେଲ, ମାନେ ପୁରା bunch to bunch, set to set, ଯୋଉଥିରେ ଆପଣମାନଙ୍କୁ ଅଲଗା ଅଲଗା କଲର ମିଳିଯିବ, ଅଲଗା ଅଲଗା ଡିଜାଇନ୍ ମିଳିଯିବ। ତାପରେ ପ୍ରାଇସ୍ ରେଞ୍ଜ କଥା କହିଲେ, ଆପଣ ଯୋଉ ଦେଖୁଛନ୍ତି ଡାଏ ମ୍ୟାଚିଂ ସେଣ୍ଟର, ମାନେ ଡାଏ ମ୍ୟାଚିଂର ଆପଣ ଦେଖୁଛନ୍ତି ଏଇନା କାଉଣ୍ଟରରେ କପଡ଼ା ଗୁଡ଼ାକ। ଏଠି ଫ୍ୟାବ୍ରିକ ଦେଖନ୍ତୁ, ଭେରାଇଟି ଦେଖନ୍ତୁ, ତାପରେ ମୁଁ କହୁଛି। ଆର ଷ୍ଟାର୍ଟିଂ ରେଞ୍ଜ ହେଉଛି 121 ଟଙ୍କା। ଆପଣ ଠିକ୍ ଶୁଣୁଛନ୍ତି, କାନରେ ଆଉ ହାତ ଦିଅନ୍ତୁନି। ଆପଣଙ୍କୁ ଏଠି 121 ଟଙ୍କାରୁ ଏମିତିକା ବଢ଼ିଆ ବଢ଼ିଆ ଭେରାଇଟି ଆପଣମାନଙ୍କୁ ମିଳିଯିବ। ଆଉ ଫ୍ୟାବ୍ରିକ ହେଇଗଲା, ସବୁ କିଛି ହେଇଗଲା। ଅଜମେରା ଫ୍ୟାସନ କାହିଁ ଚୁଜ୍ କରି ଆପଣଙ୍କୁ ଜଣା ପଡ଼ିଗଲା, କାରଣ 32 ବର୍ଷ ପୁରୁଣା କମ୍ପାନୀ। ଏଠି ଆଉ ଗୋଟେ ବଢ଼ିଆ କଥା ହେଲା, ଆପଣ ଯଦି ଆଙ୍କୁ କଣ୍ଟାକ୍ଟ କରୁଛନ୍ତି, ମାନେ କିଣାକିଣି କରିବା ପାଇଁ, ଯୋଉ ନମ୍ବର ଦେଇଛି ଡିସପ୍ଲେ, ସେଇଠି ଆପଣ କଲ୍ କଲେ ଆପଣମାନଙ୍କୁ ଏଠି ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠେଇବେ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ନାହିଁ। ତାପରେ ସେକେଣ୍ଡ ପଏଣ୍ଟ ନୋଟ୍ କରିକି ଦେଖନ୍ତୁ, ଏଠି ଆପଣମାନଙ୍କୁ ପିକଅପ୍ ଡ୍ରପ୍ର ସର୍ଭିସ୍ ମଧ୍ୟ ଦିଆଯାଉଛି। ଯଦି ଆପଣ କହିବେ, ଆପଣମାନଙ୍କୁ ଆପଣଙ୍କ ଏୟାରପୋର୍ଟରୁ ନେଇ ଆସିପାରିବେ, ନହେଲେ ଷ୍ଟେସନରୁ ଯାଇକିନା ନେଇ ଆସିପାରିବେ, ଛାଡ଼ିବା ପାଇଁ ଯାଇପାରିବେ। ମାନେ ପିକଅପ୍ ଡ୍ରପ୍ ସର୍ଭିସ୍ ଏମାନେ ଦେଉଛନ୍ତି। ଏତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଛଡ଼ା ଯଦି ଆପଣମାନେ ଅଜମେରା ଫ୍ୟାସନ ଭଳିଆ ବ୍ରାଣ୍ଡ ସାଙ୍ଗରେ, ମାନେ ବ୍ରାଣ୍ଡର ନାଁ ସାଙ୍ଗେ ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ବି, ମାନେ ଅଜମେରା ଫ୍ୟାସନ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତାହେଲେ ବି ଆପଣମାନଙ୍କୁ ସେଇ ନମ୍ବରରେ କଲ୍ କରିବାକୁ ହେବ। ଆଉ ସବୁଠୁ ଭଲ କଥା ହେଲା, ଆପଣଙ୍କ ମାନଙ୍କ ଭିତରେ ଆଉ କଷ୍ଟମର, ମାନେ କଷ୍ଟମର କମ୍ପାନୀ ଭିତରେ କୌଣସି ମଝିରେ ଦଲାଲ ଆସିବ ନାହିଁ। ମାନେ ଆପଣ ଡାଇରେକ୍ଟ ଏ ଯୋଉ ଫ୍ୟାବ୍ରିକ ଗୁଡ଼ାକ, ଯୋଉ ଡିଜାଇନ ଗୁଡ଼ାକ ଆପଣ ଦେଖୁଛନ୍ତି, ଡାଇରେକ୍ଟ କମ୍ପାନୀଠୁ ହିଁ ଆପଣ କିଣୁଛନ୍ତି। ମଝିରେ କୌଣସି ପର୍ସନକୁ ଆପଣଙ୍କୁ ପଇସା ଦେବା ଦରକାର ନାହିଁ। ମାନେ କଣ୍ଟାକ୍ଟ କେମିତି କରିବେ, ତ ଅଲରେଡ଼ି କହିଛି, ଡିସପ୍ଲେ ନମ୍ବର ଦେଇଛି, ସେଠି କଲ୍ କରନ୍ତୁ। ଆଡ୍ରେସଟା ତ ମୁଁ ଅଲରେଡ଼ି କହିଦେଇଛି। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯିବା ପୂର୍ବରୁ ବେଲ୍ ଆଇକନଟାକୁ ପ୍ରେସ୍ କରିକି ରଖିବେ ନୋଟିଫିକେସନ ପାଇଁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।